ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 78ତମ ସ୍ୱାଧୀନତା ଦିବସର ଅଭିନନ୍ଦନ। ସ୍ୱାଧୀନତା ଦିବସଟି ବଡ଼ ଧୁମଧାମରେ ପାଳନ ହେଇଯାଇଛି। ହେଲେ ଏଠି ମୋର ପ୍ରଶ୍ନ ହେଉଛି, ଭାରତରେ ନାରୀମାନେ ଆଜି ବି ସ୍ୱାଧୀନ ହେଇଛନ୍ତି କି? ଯଦି କୌଣସି ନାରୀ ଏ ଭିଡିଓ ଦେଖୁଥାନ୍ତି, ତେବେ କମେଣ୍ଟରେ ଜବାବ ଦେବେ ହଁ କି ନାହିଁ। ମୁଁ କହୁଛି ନାହିଁ, ହେଇନାହାନ୍ତି। କାରଣ ଆଜି ବି ମାଟିଏ ଭୟ କରୁଛି। ସନ୍ଧ୍ୟା 7ଟା 8ଟା ହେଲେ ଯଦି ଝିଅଟି ଟ୍ୟୁସନ ଯାଇଛି କି ସ୍କୁଲ ଟ୍ୟୁସନ ଯାଇଛି କି ପାଠ ପଢିବାକୁ କୋଉଠିକି ଯାଇଛି କି ସିଲେଇ ଶିଖିବାକୁ ଯାଇଛି, କଣ କରିବାକୁ ଯାଇଛି, ଘରକୁ ନ ଫେରିଛି, ସେଇ ମା ଘରେ ଶାନ୍ତିରେ ବସି ପାରୁନି। କାହିଁକି ଜାଣିଛନ୍ତି? କାହିଁକି ଏଇ ପୁରୁଷ ପ୍ରଧାନ ଦେଶରେ ନାରୀଟିଏ ସବୁବେଳେ ଅତ୍ୟାଚାରିତ। ପୁରୁଷମାନେ ଜାଣିଛନ୍ତି ହିଁ ନାରୀମାନେ ଦୁର୍ବଳ, ତେଣୁକରି ତାଙ୍କ ପାଇଁ ଏତେ ବ୍ୟବସ୍ଥା। ଯେତେ ସେଲ୍ଫ ଡିଫେନ୍ସ ଶିକ୍ଷା ହେଲେ ବି ଯଦି ତାକୁ ଦୁଇ ଜଣ କି ତିନି ଜଣ ପୁରୁଷ ଲୋକ ଜଣେ ନାରୀକୁ ଆଟାକ୍ କଲେ, ସେ ଦୁଇ ଜଣ କଣ, ଜଣେ ପୁରୁଷ ବି କାଫି ତା ପାଇଁ ଯଦି ତାକୁ ଅତ୍ୟାଚାର କରିବ। ଯାହାକି ଆମ କଲିକତାରେ ବର୍ତ୍ତମାନ ଘଟିଛି ଜୁନିୟର ଡାକ୍ତରଙ୍କ ସହିତ, ଯେପରି ଭିଣଭିଣା କରି ସେ ଡାକ୍ତରଙ୍କୁ ଖାଇ ଦେଇଛି ରାକ୍ଷସଟି। ରାକ୍ଷସ ଆଉ ଯୋଉ ସ୍ୱର୍ଗରେ ଅଛନ୍ତି ଦେବତା ଆଉ ରାକ୍ଷସ ନୁହଁ, ରାକ୍ଷସ ସବୁ ଏଇଠି ହିଁ ଅଛନ୍ତି। ଏଇ ମଣିଷରେ ହିଁ ତିନି ପ୍ରକାର ମଣିଷ ଅଛନ୍ତି। ଜଣେ ଦେବତା କାଟାଗୋରୀର, ଜଣେ ମଣିଷ କାଟାଗୋରୀର ଯିଏକି ବାଲାନ୍ସ କରି ଚଳେ, ଆଉ ଜଣେ ରାକ୍ଷସ କାଟାଗୋରୀ, ଯେଉଁମାନେ କି କିଛି କଥା ବୁଝନ୍ତି ନାହିଁ, ଜାଣନ୍ତି ନାହିଁ, କାହାକୁ ବି ଭୟ କରନ୍ତି ନାହିଁ। କାହିଁକି ଏମିତି ଘଟୁଛି ଆଉ କାହିଁକି ସେମାନେ ଏତେ ନିର୍ଭୟରେ ରହୁଛନ୍ତି ଜାଣିଛନ୍ତି? କାରଣ ଆମ ଭାରତର ନ୍ୟାୟିକ ବ୍ୟବସ୍ଥା ହିଁ ସେଇଆ। ଜଣେ ଦୋଷ କଲେ ସିଏ ଯଦି ଭଲ ଓକିଲଟିଏ ଧରି ତାର ଇଏରେ ଏଗେନଷ୍ଟରେ ଲଢିଲା, ସିଏ ନିର୍ଦ୍ଦୋଷରେ ଖଲାସ ହେଇଯିବ। ତାର ଯଦି ପଲିଟିକାଲ ଇଏ ଲୋକ ପରିଚିତ ଅଛନ୍ତି, ତାର ଯଦି ଥାନାର ପୋଲିସ ପରିଚିତ ଅଛନ୍ତି, ସେ ଯେଡେ ବଡ କ୍ରାଇମ କଲେ ବି ଖସି ଯାଇ ପାରୁଛି। ତେଣୁକରି ଏ ପୁରୁଷମାନେ ଭୟ କରୁନାହାନ୍ତି, ଯେଡେ ଏଡେ କ୍ରାଇମ କରିବା ପାଇଁ ସେମାନେ ଭୟ କରୁନାହାନ୍ତି। ନହେଲେ ଯଦି ଆମ ନ୍ୟାୟିକ ବ୍ୟବସ୍ଥା ଠିକ ଥାନ୍ତା, ଗୋଟେ ଏମିତି କାଣ୍ଡ ଘଟେଇଥିବା ଦୋଷୀକୁ ସାଙ୍ଗେ ସାଙ୍ଗେ ଇମିଡିଏଟ ମାସେ ଭିତରେ ତାକୁ ଦଣ୍ଡ ମିଳିଯାଆନ୍ତା, ସେମାନେ ଭୟ କରନ୍ତେ ଏମିତି କ୍ରାଇମ ଘଟେଇବାକୁ। ସେମାନେ 100 ଥର ଚିନ୍ତା କରନ୍ତେ, ନାଇଁ ମୁଁ ଯଦି ଏ କାମ କରିବି, ତାକୁ ଯେମିତି ଫାଶୀ ମିଳିଥିଲା ମତେ ବି ସେମିତି ଫାଶୀ ମିଳିବ। ନିର୍ଭୟା କେସ୍ ପରଠୁ ଆମର ଯୋଉ ସବୁ ପ୍ରତି ରାଜ୍ୟ ମାନଙ୍କରେ ଚାଲିଲା ଆତ୍ମରକ୍ଷା କୌଶଳ ଶିକ୍ଷା। ଗୋଟେ ନାରୀଟିକୁ ଯେତେ ପ୍ରକାର ଆତ୍ମରକ୍ଷା କୌଶଳ ଶିକ୍ଷା ଦେଲେ ମଧ୍ୟ ଯଦି ତାକୁ ଜଣେ ଦୁଇ ଜଣ ପୁରୁଷ ଲୋକ ଏକାଠି ଆଟାକ୍ କରନ୍ତି, ସେ କଣ ତାର ପ୍ରତିହତ କରିପାରିବ କି? କେତେ ଦୂର କରିବ? ଏମିତି ମରିବା ଯାଏଁ କରିବ, ଯେପର୍ଯ୍ୟନ୍ତ ଜୀବନ ଛାଡି ନ ଯାଇଛି। ଯେମିତି ସେ ଡାକ୍ତରାଣୀଙ୍କ ଜୀବନ ଛାଡି ଯାଇଛି, ତାକୁ ଏତେ ଭୟାନକ ଦର୍ଦ ମରଣ ଦେଇଛନ୍ତି। ତାଙ୍କ ମାଙ୍କ କଥା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଆଉ ଚଷମାକୁ ଦବେଇଛନ୍ତି, ଆଖି ଭିତରେ ସେ କାଚ ପଶିଯାଇଛି, ଏବଂ ପାଟିକୁ ଦବେଇଛନ୍ତି, ପାଟି ପଟେ ରକ୍ତ ବାହାରି ଆସିଛି, ଦି ଗୋଡକୁ ଫାଡିକି ଭାଙ୍ଗିକି ଫୋପାଡି ଦେଇଛନ୍ତି। ଆଜି ନାରୀଟିଏ ଜମା ବି ଏ ଦେଶରେ ସୁରକ୍ଷିତ ନାହିଁ। ଅନ୍ୟ ଦେଶମାନଙ୍କ କଥା ଆଉ କଣ କହିବା, ଭାରତରେ ଯଦି ଗୋଟେ ଝିଅ ପ୍ରତି ଏତେ ଜଘନ୍ୟ ଅତ୍ୟାଚାର କରିକି ଅପରାଧୀକୁ ବି ଘଣ୍ଟ ଘୋଡେଇଲା ଭଳି ଲୋକ କଥାବାର୍ତ୍ତା କରିବେ ଏବଂ ତାକୁ ସୁରକ୍ଷା ଦେବେ, ବଡ ବଡ ମାନେ ଲିଡରରେ ଥିବା ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ସିଏ ଯଦି ମହିଳା ସେଇ ମହିଳାର ଦର୍ଦକୁ ବୁଝି ପାରୁନାହାନ୍ତି ଏବଂ ଅପରାଧୀକୁ ଘଣ୍ଟ ଘୋଡେଇଲା ଭଳିଆ କାମ କରୁଛନ୍ତି, ସେଠି ଏ ରାକ୍ଷସ ମାନେ ଭୟ କରିବେ ନାହିଁ। ଯେଡେ ବଡ ଅପରାଧ ବି ଆରାମସେ କରିବେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଇ ପୋଲିସ ଅଛି ଆଉ ପଲିଟିକାଲ ଲୋକ ବି ଅଛନ୍ତି, ସେଇମାନେ ହିଁ ତାଙ୍କୁ ଘଣ୍ଟ ଘୋଡେଇକି କରିବେ। ଆମ ନ୍ୟାୟିକ ବ୍ୟବସ୍ଥା ବି ଏତେ ଷ୍ଟ୍ରଙ୍ଗ ନୁହଁ ଯାହାଫଳରେ ଜଣେ ଦୋଷ କଲେ ବର୍ଷକ ଭିତରେ ବି ସେ ଦଣ୍ଡ ପାଉନି। ନିର୍ଭୟା କେସରେ କଣ ହେଲା? 2012ରେ ଘଟିଥିବା ଘଟଣା 2020-21ରେ ସେମାନେ ଫାଶୀ ପାଇଲେ। ଏତେ ବର୍ଷ ସେ ମା ଜଣକ ଘରୁ ଅଲଗା ହେଇକି ତା ଝିଅ ପାଇଁ ଏକୁଟିଆ ଲଢି ଶେଷରେ ସେମାନେ ଫାଶୀ ପାଇଲେ। 7-8 ବର୍ଷ ବିତିଗଲା ଫାଶୀ ପାଇଲା ବେଳକୁ। ସେମାନେ ଆରାମସେ ବଞ୍ଚିଲେ। କାହିଁକି ଅପରାଧୀ ମାନଙ୍କୁ ଏତେ ଇଏ ସୁରକ୍ଷା ଦିଆଯାଉଛି? ଅପରାଧୀ ମାନଙ୍କୁ ଯଦି ସଡନ କିନି ତାଙ୍କ ଦୋଷଟା ବିଚାର କରାଯାଇ ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଆନ୍ତା, ସେମାନେ ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତେ। ଯେଉଁ ଦେଶରେ ନାରୀଟିଏ ସୁରକ୍ଷିତ ନୁହଁ, ସେଠି ଆମେ ସ୍ୱାଧୀନତାଟା ଏତେ ଧୁମଧାମରେ ମନେଇ ପାରିବୁ ନାହିଁ। ଆପଣମାନେ ହିଁ ମନାନ୍ତୁ। ମୋ ମନରେ ଏତେ ଦୁଃଖ ଜାଗ୍ରତ ହେଇଛି, ଯାହା ଫଳରେ ମୁଁ ଯୋଉଠିକି ବି ଟ୍ରେନିଂ ଦବାକୁ ଯାଉଛି, ସେଲ୍ଫ ଡିଫେନ୍ସ ପିଲାମାନଙ୍କୁ ସେଇ କଥା ଶିକ୍ଷା ଦଉଛି। ନିଜେ ସେମାନେ ତ ସ୍ୱାଧୀନ, ସେମାନେ 7ଟା 8ଟା ରାତିରେ ବାହାର ନାହିଁ କି ତମେ ନିଜକୁ ସୁରକ୍ଷା ଦେଲା ଭଳିଆ ବ୍ୟବସ୍ଥାରେ ରୁହ, ଯାହା ଇଏ ବି ଘୋଡେଇ ଘାଡେଇ ହେଇକି ରୁହ, ବାହାରକୁ ବାହାରନି, କାହା ସହିତ ବେଶୀ ଯୁକ୍ତିତର୍କ କରନି, ନିଜକୁ ନିଜେ ସଂଯତ ହୋଇ ରହିବା ଶିଖ। ଯାହା ଏ ଡାକ୍ତରାଣୀଙ୍କ ତ କିଛି ଭୁଲ ବି ନଥିଲା, ସିଏ ତ ତାଙ୍କ ଡ୍ୟୁଟି ସାରିକିରି ଯାଇକିରି ଟିକେ ରେଷ୍ଟ ନଉଥିଲେ ସେମିନାର ହଲରେ, ଏଇ ଦରିନ୍ଦା ଆସିକି ତାଙ୍କୁ ଏମିତି ମାରିଲା। ତେଣୁ ଜଣକୁ, ଗୋଟେ ସ୍ତ୍ରୀ ଲୋକକୁ ହିଁ ଗୋଟେ ପୁରୁଷ ଲୋକ ଏମିତି ଅତ୍ୟାଚାର, ଗୋଟିଏ ନୁହଁ କୋଟି କୋଟି ଘଟଣା ଏଠି ଘଟୁଛି। କେତେକ ଏମିତି ଉଭୁରିକି ବାହାରକୁ ଆସୁଛି, କେତେ କେସ୍ ପୁରା ଦବି ଯାଉଛି। ନିର୍ଭୟା ପରେ ସେକେଣ୍ଡ କେସ୍ ଏଇଟା ହେଇଛି, ସେମିତି ଭୟାନକ ଘଟଣା। ଦୋଷୀକୁ ତୁରନ୍ତ, ମୋର ଅନୁରୋଧ ସରକାରଙ୍କୁ, ଦୋଷୀଙ୍କୁ ତୁରନ୍ତ ଫେସଲା କରିକି ବର୍ଷେ ଭିତରେ ଯଦି ତାକୁ ଫାଶୀ ଦିଆଯିବ, ତେବେ ଏମିତି କେସ୍ ଗୋଟେ ଗୋଟେ କରିବା ପୂର୍ବରୁ ସେହି ରାକ୍ଷସ ରୂପୀ ପୁରୁଷ ଲୋକମାନେ 100 ଥର ଚିନ୍ତା କରିବେ, ନାଇଁ ଆମେ ଯଦି ସେ ନିଶା ବି ଖାଆନ୍ତୁ, ସେ ନିଶାରେ ବି ସେମାନେ ଚିନ୍ତା କରିବେ ଯେ ଯଦି ଆମେ ଏଇ ସ୍ତ୍ରୀ ଲୋକମାନଙ୍କ ପ୍ରତି କଣ ଅତ୍ୟାଚାର କରିବୁ, ତେବେ ଆମକୁ ସରକାର ବା ଆମ ଦେଶର ନ୍ୟାୟ ବ୍ୟବସ୍ଥା ଆମକୁ ଯଥାଶୀଘ୍ର ଉପଯୁକ୍ତ ଶାସ୍ତି ଦବ, ଯାହାଫଳରେ ତାଙ୍କ ରୋମ ବି ଟାଙ୍କୁରି ଉଠିବ ସେଇ କଥା ଭାବିକି, ଆଉ ସେକୁ ସେ କରିବା ପୂର୍ବରୁ ପଛକୁ ଫେରିବେ, ନା ଆମେ କରିବୁ ନାହିଁ, ଏମିତି କାଣ୍ଡ ଆମେ କରିବୁ ନାହିଁ। ତେଣୁକରି ସେଇ ବଙ୍ଗାଳ ସରକାର ହୁଅନ୍ତୁ, ସିଏ ନିଜେ ବି ଜଣେ ନାରୀ, ଜମା ଦୋଷୀକୁ ଘଣ୍ଟ ନ ଘୋଡେଇ ତୁରନ୍ତ ଦଣ୍ଡର ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁଦିନ ଆମ ଦେଶରେ ଏଇଭଳିଆ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ଅତି ଶୀଘ୍ର ମିଳିବ, ସେଇଦିନ ହିଁ ଆମ ଦେଶ ପୁରା ସ୍ୱାଧୀନ ହେଇଯିବ। ଆମେ ଗର୍ବରେ କହିବୁ ଆମେ ସ୍ୱାଧୀନ ଭାରତର ନାଗରିକ ବୋଲି। ଜୟ ହିନ୍ଦ, ଜୟ ଭାରତ।